ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ଗାଁ ଗଣ୍ଡାରେ ନିଜ ନିଜ ପ୍ରାର୍ଥୀଙ୍କୁ ଧରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗାଁ ଦାଣ୍ଡରେ ପ୍ରଚାର ପାଇଁ ଦୁଲୁକୁଛି। କୋଭିଡ଼ କଟକଣା ଭିତରେ ପ୍ରାର୍ଥୀମାନେ ଯଦି ବା ବେଶୀ ଲୋକଙ୍କୁ ନେଇକି ଯେ ପ୍ରଚାର କରୁନାହାନ୍ତି, ତଥାପି ସରକାରଙ୍କ ଗାଇଡ଼ଲାଇନ୍ ମାନି ସେମାନେ ଘରକୁ ଘର ବୁଲି ନିଜ ପାଇଁ ନିଜ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରାୟପୁର ଗ୍ରାମ ବହାଣ୍ଡିଆ ପଞ୍ଚାୟତରେ। ବର୍ତ୍ତମାନ ଆମର ଖୋଲା ବହି ଚିହ୍ନରେ ଭାଇ କଣ୍ଟେଷ୍ଟ କରୁଛନ୍ତି, ତାଙ୍କ ସହିତ ଆମେ କଥା ହେବା, ଅଜିତ ଭାଇ ସହିତ। ସିଏ ତାଙ୍କର ଚିହ୍ନ ଏବଂ କ'ଣ ଲୋକଙ୍କୁ ଜିତିଲା ପରେ କ'ଣ ଲୋକଙ୍କୁ ସିଏ ପ୍ରତିଶ୍ରୁତି ଦେବେ, କ'ଣ ଲୋକଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, ତାଙ୍କ ସହିତ ଆମେ କଥା ହେବା ଅଜିତ ଭାଇ ସହିତ।
ମୋ ନାଁ ଅଜିତ କୁମାର ପଟ୍ଟନାୟକ, ବଣିଆଡ଼ିଆ ଗ୍ରାମ ପଞ୍ଚାୟତର ଲଙ୍ଗଳେଶ୍ୱରରେ ମୋ ଘର। ମୁଁ ଦ୍ୱିତୀୟ ବର୍ଷ, ଏଥର ତୃତୀୟ ବର୍ଷ LLBର ଛାତ୍ର ଏବଂ ଏଇଥର ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ଭାବରେ ଏଠି ପ୍ରାର୍ଥୀ ହୋଇଛି ଏବଂ ମୋର ଚିହ୍ନ ଖୋଲା ବହି ଚିହ୍ନ। ଯଦି ଆଗାମୀ ଦିନରେ ମୋତେ ପଞ୍ଚାୟତବାସୀ ଆଶୀର୍ବାଦ କରିବେ ଏବଂ ମୁଁ ଜିତିକି ଆସେ, ପଞ୍ଚାୟତର ସର୍ବପ୍ରଥମେ କୃଷକମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଯାହା ଯୋଜନା ରହିଛି ସରକାରୀ ସ୍ତରରେ ଏବଂ ଯାହା ରହିଛି ଏଠି ସରକାରୀ ସ୍ତରରେ ଅଧୁରା କାମ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବି ଏବଂ ସମସ୍ତଙ୍କ ପ୍ରତି ସହାନୁଭୂତି ଦେଖି ସମସ୍ତଙ୍କ ଆଶୀର୍ବାଦ କାମନା କରିକି ସମସ୍ତଙ୍କ ଘରେ ଯୋଜନା ଗୁଡ଼ିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ମୋର ଚିହ୍ନ ଖୋଲା ବହି ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥୀ ଭାବେ ବଣିଆଡ଼ିଆ ପଞ୍ଚାୟତର ମୁଁ ଲଢ଼ୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ବର୍ତ୍ତମାନ ସେ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଦେବା ସହିତ ତାଙ୍କର ଚିହ୍ନ ମଧ୍ୟ ଅବଗତ କରାଇଲେ। ତ ବର୍ତ୍ତମାନ ଆମର ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ରୀନା ବେଶ୍ରା, ଆମେ ତାଙ୍କଠୁ ପଚାରି ବୁଝିବା, ସେ ତାଙ୍କର ଲୋକଙ୍କୁ ଯେଉଁ ବୁଝାବୁଝି କରୁଛନ୍ତି ଇଲେକ୍ସନରେ ଯେ ମୋତେ ଭୋଟ ଦେବା ପାଇଁ, ସେ କ'ଣ ଲୋକଙ୍କ ପାଖରେ ସମସ୍ୟା ମୁଦ୍ଦା କ'ଣ ରଖିଛନ୍ତି। ତେଣୁ ତାଙ୍କ ସହିତ ଆମେ କଥା ହେବା ରୀନା ବେଶ୍ରାଙ୍କ ସହିତ।
ମୁଁ ରୀନା ବେଶ୍ରା, ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ ହେଉଛି ଚଷମା ଚିହ୍ନ। ମୁଁ ଯଦି ଜିତେ, ବଣିଆଡ଼ିଆ ଗ୍ରାମ ପଞ୍ଚାୟତକୁ ପୁରା ଉନ୍ନତି କରିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କର ସେବା କରିବି। ମୋ ଚିହ୍ନ ହେଉଛି ଚଷମା ଚିହ୍ନ। ମୋତେ ଏଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତାଙ୍କ ଆଶୀର୍ବାଦ ମୋ ଉପରେ ରହୁ, ମୁଁ ଯେମିତି ଜିତିକି ଆସେ। ବଣିଆଡ଼ିଆ ଗ୍ରାମ ପଞ୍ଚାୟତକୁ ପୁରା ଉନ୍ନତି କରିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କର ସେବା କରିବି। ମୋ ଚିହ୍ନ ହେଉଛି ଚଷମା ଚିହ୍ନ। ମୋତେ ଏଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବର୍ତ୍ତମାନ ଆମେ ଯାହା ହଉ କଥା ହେଲୁ, ସିଏ ତାଙ୍କର ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସେ ଚେଷ୍ଟା କରିବେ। ବାକି ଭୋଟ ଗଣତି ପରେ ତ ଯାହା ନିଷ୍ପତ୍ତି ଜଣାପଡ଼ିବ। ବର୍ତ୍ତମାନ ଆମେ ସାଧାରଣ ଭୋଟର ଭାବରେ ଜଣଙ୍କୁ ଆମେ ପଚାରି ବୁଝିବା, ସିଏ କେଉଁ ଭଳିଆ ପ୍ରାର୍ଥୀ କୁ ନିର୍ବାଚନରେ ଭୋଟ ଦେବେ ଏବଂ ତାକୁ ଜୟଯୁକ୍ତ କରିବେ। ଆମେ ଜଣେ ସାଧାରଣ ଭୋଟରକୁ ପଚାରି ବୁଝିବା, ସେ ତାଙ୍କର ମତାମତ ଦେବା ପାଇଁ।
ମୁଁ ବାଞ୍ଛାନିଧି ପାତ୍ର ଏବଂ ବଣାଣ୍ଡିଆ ଗ୍ରାମ ପଞ୍ଚାୟତର ବିଜେପିର କର୍ମୀ। ମୁଁ ବହୁତ ଦିନରୁ ଦେଖି ସାରିଲିଣି ବିଭିନ୍ନ ଦଳ ଏବଂ ଅଯୋଗ୍ୟ ସରପଞ୍ଚ ସବୁ ବାଛୁଛେ। ଆମର 35ଟି, ଆମ ଏଇ ପଞ୍ଚାୟତର 35ଟି କାର୍ଡ଼, ଆମ ଏଇ ତିନିଟା ୱାର୍ଡ଼ର, ଆମ ରାୟପୁରର ତିନିଟା ୱାର୍ଡ଼ର, ଏ ଯେଉଁ ଆମ 19 ନମ୍ବର ବୁଥର କି 35ଟା କାର୍ଡ଼କୁ ପୋଡ଼ି ଦିଆଗଲା ଆଗଥର ଯେଉଁ ସରପଞ୍ଚ ଥିଲେ। ତେଣୁ ସେମାନଙ୍କର 35ଟା କାର୍ଡ଼ ମୁଁ ଘୁରି MI ପାଖକୁ, BDO ପାଖକୁ ଦୌଡ଼ି ଦୌଡ଼ି 25 ଦିନ ପରେ ଆମେ ସେଇ ଫାଇନାଲ୍ ଲିଷ୍ଟରେ 5 ବର୍ଷ କାଳ ନେଲୁ। ଏବେ ଗରିବ ଲୋକମାନେ ଡାଳ ବିକଳ ହେଉଛନ୍ତି। ଏବେ ବି ଜଣେ ଭିକାରୀଙ୍କର କାର୍ଡ଼ ପୋଡ଼ି ଦିଆଯାଇଥିଲା ଯେ କାଦୁଆ ଜେନା ବୋଲି ଭିକାରୀ ଭିକ୍ଷାବୃତ୍ତି କରିକି ଚଳେ।
ତୁମେ କେଉଁ ଭଳିଆ କ୍ୟାଣ୍ଡିଡେଟ୍?
ତେଣୁ ଆମେ ଚାହୁଁଛୁ ନୂତନ ପିଢ଼ି ଏବଂ ବିଜେପି ଭଳି ଦକ୍ଷ ଶାସନ ଚାହୁଁଛୁ। ତେଣୁ ଅଜିତ ପଟ୍ଟନାୟକ ଭଳି ଆମେ ଗୋଟେ ଶିକ୍ଷିତ ପିଲା, ସେ ଶିକ୍ଷିତ ପିଲା ଏବଂ ଜନସାଧାରଣଙ୍କର ସେ ଭୋଟ ପାଇ ନ ପାଇଥିବା ସମୟରୁ ଲୋକଙ୍କ ସେବା କରିଆସିଛନ୍ତି। ଆମେ ସେଇଭଳିଆ ଲୋକଙ୍କୁ ଚାହୁଁଛୁ ଏବଂ ବଣାଣ୍ଡିଆ ପଞ୍ଚାୟତର ଟ୍ରେଣ୍ଡ କରିବା ପାଇଁ ଏବଂ ଆପ୍ରାଣ ଚେଷ୍ଟା ଚଲେଇଛୁ।
ଯାହା ବର୍ତ୍ତମାନ ଆମେ ଭୋଟରଙ୍କ ସହିତ ମଧ୍ୟ କଥା ହେଲେ, ସିଏ ଯୋଗ୍ୟ ପ୍ରାର୍ଥୀ ଏବଂ ଶିକ୍ଷିତ ପ୍ରାର୍ଥୀଙ୍କୁ ମଧ୍ୟ ମଇଦାନର ଉତ୍ତୀର୍ଣ୍ଣ କରିବା ପାଇଁ ସେ ତାଙ୍କର ଚେଷ୍ଟା ଜାରି ରଖିବେ। ବାଲିଆପାଳ ବ୍ଲକରୁ ରବିରଞ୍ଜନ ତ୍ରିପାଠୀ, କାମିୟାବ ଟିଭି।